ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲାଣି ପ୍ରଶାସନିକ କସରତ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଅପେକ୍ଷା କେବେ ପଞ୍ଚାୟତ ଆଉ ପୌର ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନର ତାରିଖ ଘୋଷଣା ହେବା ଆଗରୁ ଏବେ ଆରମ୍ଭ ହୋଇଯାଇଛି ପ୍ରଶାସନିକ କସରତ। ସମ୍ବଲପୁର ଆରଡିସି କନଫରେନ୍ସ ହଲରେ ଅନୁଷ୍ଠିତ ହେବ ଆଜି ଉତ୍ତରାଞ୍ଚଳ ଡିଭିଜନର ନିର୍ବାଚନ ସମ୍ବନ୍ଧୀୟ ଜରୁରୀ ବୈଠକ। ଉତ୍ତରାଞ୍ଚଳ ଆରଡିସିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ବୈଠକରେ ସମସ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୌର ଏବଂ ପଞ୍ଚାୟତର ନିର୍ବାଚନ ଦାୟିତ୍ୱରେ ରହୁଥିବା ଉଚ୍ଚପଦସ୍ଥ ଅଧିକାରୀମାନେ ସାମିଲ ହେବେ, ଉପସ୍ଥିତ ରହିବେ। ଏ ବୈଠକର ଗୁରୁତ୍ୱ କେତେ ସେ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହୋଇଛନ୍ତି। ଅର୍ବାନ ବଡି ଇଲେକ୍ସନ, ମନୋରଞ୍ଜନ, ଆଗକୁ ଅଛି ଏବଂ ଏ ବର୍ଷର ବୋଧହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ବିଷୟବସ୍ତୁ ତାହା ହେବ ଆମ ରାଜ୍ୟ ପାଇଁ। ତ କିଭଳି ଭାବରେ ପ୍ରସ୍ତୁତି ରହୁଛି ଆଜିର ଯେଉଁ ବୈଠକ ଅଛି ଆରଡିସିଙ୍କର କାର୍ଯ୍ୟାଳୟରେ ଏବଂ ଏ ବୈଠକରେ ସମସ୍ତେ ସାମିଲ ଯେହେତୁ ହେଉଛନ୍ତି, ଗୋଟେ ଆମେ କହିପାରିବା ଯେ ପ୍ରଶାସନିକ କସରତ ଆରମ୍ଭ ହେଉଛି। ଏ ପ୍ରଥମ ପଦପାତ ଅର୍ବାନ ବଡି ପୌର ପଞ୍ଚାୟତ ନିର୍ବାଚନ।
ସୁନନ୍ଦନ, ଦେଖନ୍ତୁ, ଆଜିର ବୈଠକ ଗୋଟିଏ ତ ସ୍ପଷ୍ଟ ସୂଚନା ଦେଉଛି ଯେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଆସନ୍ତା ପିଆର୍ଆଇ ଏବଂ ୟୁଏଲବି ଇଲେକ୍ସନ ପାଇଁ। ପଞ୍ଚାୟତ ଆଉ ପୌର ଇଲେକ୍ସନ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଏ ଚିଠିର ପୁରା ସଭା ତଳକୁ ଯଦି ଆପଣ ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, "This may please be treated as urgent", ମାନେ ଅତି ଜରୁରୀକାଳୀନ ଭାବରେ ଇଏ ବୈଠକ ଡକାଯାଇଛି। ତା ଅର୍ଥ ଗୋଟିଏ ପ୍ରକାରର ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ। ଆଜି ଉତ୍ତରାଞ୍ଚଳ ଆରଡିସିଙ୍କ ଅଧୀନରେ ଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏପରିକି ଇଲେକ୍ସନ ମାନେ ସମ୍ବନ୍ଧୀୟ ଯାହାର ବି ସମ୍ପର୍କ ଅଛି, ସବୁ ଅଧିକାରୀଙ୍କୁ ନେଇକି ଆଜି ଆରଡିସି, ଉତ୍ତରାଞ୍ଚଳ ଆରଡିସି ଏ ବୈଠକ ଡାକିଛନ୍ତି ଏବଂ ବୈଠକ ଇଲେକ୍ସନ କମିଶନ ଅଫ ଓଡ଼ିଶାଙ୍କ ଦ୍ୱାରା ହିଁ କରାଯାଉଛି, ଷ୍ଟେଟ୍ ଇଲେକ୍ସନ କମିଶନ ଓଡ଼ିଶା ଦ୍ୱାରା ଡକାଯାଇଛି। ତ ଆସନ୍ତା ଇଲେକ୍ସନ ସମୟରେ ଯେହେତୁ ଅନେକ ପଞ୍ଚାୟତ ଏବେ ପୌର ମାନେ ଏନ୍ଏସି ହେଇଯାଇଛି, ଅନେକ ପଞ୍ଚାୟତ ମ୍ୟୁନିସିପାଲିଟି ହେଇଯାଇଛି, ସେ ସମ୍ପର୍କରେ ହୁଏତ ସୀମା ନିର୍ଦ୍ଧାରଣ ବି କରାଯାଇପାରେ, ଅନେକ ମ୍ୟୁନିସିପାଲିଟିର ୱାର୍ଡ ସଂଖ୍ୟା ବଢ଼ିପାରେ। ଏ ସମସ୍ତ ତଥ୍ୟକୁ ନେଇକି ଆଜି ଜିଲ୍ଲାପାଳ ସବୁ ତାଙ୍କର ତଥ୍ୟ ଉପସ୍ଥାପନ କରିବେ, ତାପରେ ଆଲୋଚନା ହେବ ଏବଂ ଗୋଟିଏ ପ୍ରକାରର ପ୍ରୋସେସ ଆରମ୍ଭ ହୋଇଯାଇଛି। ସାଧାରଣ ନିର୍ବାଚନ ପରେ ସବୁବେଳେ ରାଜନୀତିକ ସ୍ତରରେ ଗୋଟିଏ କଥା ଉଠେ ଯେ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ଗୋଟେ ପାରାମିଟର ହେବ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସକୁ ନେଇକି। ସେ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସକୁ ନେଇକି ପାରାମିଟର ହଉ ନ ହଉ, କିନ୍ତୁ ପ୍ରଶାସନିକ ପ୍ରସ୍ତୁତି ରାଜନୈତିକ ଉଷ୍ଣତାକୁ ବଢ଼େଇ ଦେବ। କାରଣ ଯେତେବେଳେ ଆରଡିସି ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଇଏ ସୂଚନା ତ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଦେଉଛି ଯେ ରାଜନୈତିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଯିବ। ତେଣୁ ଆଗାମୀ ଦିନରେ କେବେ ବି କୋଉ ସମୟରେ ବି ପୌର ଏବଂ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେଇପାରେ। ତ ତାକୁ ନେଇକି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସ୍ପଷ୍ଟତାର ସହିତ ପ୍ରସ୍ତୁତି କରିବା ପାଇଁ ଆଜି ଉତ୍ତରାଞ୍ଚଳ ଆରଡିସି ସମସ୍ତ ଜିଲ୍ଲାପାଳ ଏବଂ ନିର୍ବାଚନରେ ଭାଗ ନେଉଥିବା ଅଧିକାରୀମାନଙ୍କର ବୈଠକ ଡାକିଛନ୍ତି। 11ଟାରେ ସମ୍ବଲପୁରରେ ଆରଡିସିଙ୍କ କାର୍ଯ୍ୟାଳୟରେ ବୈଠକ ହେବ ଏବଂ ସବୁ ଜିଲ୍ଲାପାଳଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ଗୋଟିଏ ପ୍ରକାରର ନିର୍ଦ୍ଦେଶ ଜାରି କରାଯାଇଛି, ସବୁ ଅଧିକାରୀ ଏଥିରେ ଉପସ୍ଥିତ ରହିବା ପାଇଁ। ତ ଇଏ ଗୋଟେ ଜିନିଷ ସ୍ପଷ୍ଟ ଦଉଛି, ସ୍ପଷ୍ଟ ସୂଚନା ଦଉଛି।
ମନୋରଞ୍ଜନ, ଇଏ ତ ହେଲା ପ୍ରଶାସନିକ କସରତର କଥା। ଯେହେତୁ ଆପଣ ଆମ ସହିତ ଅଛନ୍ତି, ମୁଁ ଟିକେ ତୃଣମୂଳ ସ୍ତରରେ ୟାକୁ ନେଇ ପ୍ରକୃତରେ ପୌର ପଞ୍ଚାୟତ ସ୍ତରରେ ସାଂଗଠନିକ ପ୍ରସ୍ତୁତି ବିଭିନ୍ନ ରାଜନୈତିକ ଦଳଙ୍କର କେମିତି ଚାଲିଲାଣି? କାରଣ ଆମେ ଦେଖନ୍ତି ଯେ ୟାର ପ୍ରସ୍ତୁତି ନା କେବଳ ଯୋଉ ବର୍ଷ ଇଲେକ୍ସନ ଥାଏ ସେ ବର୍ଷ ହୁଏ। ଯେମିତି ଆପଣ କହିଲେ ଯେ ସାଧାରଣ ନିର୍ବାଚନ ଯେବେଠାରୁ ସରିଲା ସେବେଠାରୁ ଟାର୍ଗେଟ ହେଉଛି ପୌର ଆଉ ପଞ୍ଚାୟତ ନିର୍ବାଚନ। ସରକାରଙ୍କ ପରଫର୍ମାନ୍ସର ରିପୋର୍ଟ କାର୍ଡ ବି ଏଥିରୁ ଆସିବ। ତ ଆକ୍ଚୁଆଲି ସେ ଯୋଉ ଅଞ୍ଚଳରେ ରହିଛି ବିଭିନ୍ନ ପଞ୍ଚାୟତ ଗୁଡ଼ିକ, ପୌର ପରିଷଦ ଗୁଡ଼ିକ, ସେଠି ସାଂଗଠନିକ ପ୍ରସ୍ତୁତି କେମିତି ତୃଣମୂଳ ସ୍ତରରେ ହେଉଛି ବର୍ତ୍ତମାନ ସମୟରେ? କିଛି ଆରମ୍ଭ ହେଲାଣି କି ତାକୁ ନେଇ?
ସୁନନ୍ଦନ, ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ତୃଣମୂଳ ସ୍ତରରେ ରାଜନୈତିକ ଦଳକୁ ସଂଗଠିତ କରିଥାଏ ଏବଂ ପ୍ରଶାସନିକ ସେବାରେ ମଧ୍ୟ ଯୋଉ ପ୍ରକାରର ସହଯୋଗ ଦରକାର, ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା ପାଇଁ ସିଏ ମଧ୍ୟ ସହଯୋଗ କରିଥାଏ। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସବୁ ରାଜନୈତିକ ଦଳ ପଞ୍ଚାୟତ ସ୍ତରରୁ ମଜବୁତ ହେବା ପାଇଁ ଚେଷ୍ଟା କରନ୍ତି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନକୁ ସବୁ ରାଜନୈତିକ ଦଳ ସିରିୟସଲି ନେଇଥାନ୍ତି। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପଞ୍ଚାୟତର ଯେତେବେଳେ ନିର୍ବାଚନ ଫଳାଫଳ ହୁଏ, ତାହା ଆଗାମୀ ଦିନର ସାଧାରଣ ନିର୍ବାଚନର ଫଳାଫଳ ବୋଲି ବିବେଚନା କରାଯାଏ। ଏ ନେଇକି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୁଏ। ତେଣୁ ରାଜନୈତିକ ସ୍ତରରେ ମଧ୍ୟ ଉଷ୍ଣତା ଦେଖାଦେଇଛି।
ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଜାଣିପାରୁଥିବେ ଯେ ସବୁ ପଲିଟିକାଲ ପାର୍ଟିରେ ଏବେ ବ୍ଲକ ସ୍ତରଠୁ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ସଂଗଠନକୁ ଦୃଷ୍ଟି ଦିଆଯାଉଛି, ସାଂଗଠନିକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ଟାର୍ଗେଟ କେବଳ ପିଆରଆଇ, ପଞ୍ଚାୟତ ନିର୍ବାଚନ ଏବଂ ୟୁଏଲବି ମ୍ୟୁନିସିପାଲିଟି ଇଲେକ୍ସନ। ଆକୁ ଟାର୍ଗେଟ କରିକି ଏବେ ସବୁ ରାଜନୀତିକ ଦଳ ତାଙ୍କ ସଂଗଠନ ମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ସଂଗଠନ ମାନଙ୍କୁ ୱେଲ୍ ପ୍ରୁଫ୍ କରୁଛନ୍ତି ଏବଂ ଏପଟେ ପ୍ରଶାସନ ମଧ୍ୟ ନିଜେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଯେ କିଭଳି ଭାବରେ ସୁରୁଖୁରୁରେ ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆୟୋଜିତ ହେବ। ତ ଉଭୟ ପ୍ରଶାସନିକ ଏବଂ ରାଜନୈତିକ ସ୍ତରରେ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ହଲଚଲ ମଧ୍ୟ ଆରମ୍ଭ ହେଇଛି। ସୁନନ୍ଦନ।
ଟେଣ୍ଟେଟିଭଲି କିଛି ସେମିତି ସୂଚନା ଆସୁଛି ଯେ ଲକ୍ଷ୍ୟ କ'ଣ? ଯେହେତୁ ଆଜି ଆରଡିସିଙ୍କର କାର୍ଯ୍ୟାଳୟରେ ବୈଠକ ବି ବସୁଛି, ଆପଣ ଯେମିତି କହିଲେ ଯେ ରାଜନୈତିକ ସ୍ତରରେ ସାଂଗଠନିକ ପ୍ରସ୍ତୁତି ତ ବହୁ ପୂର୍ବରୁ ବି ଆରମ୍ଭ ହୋଇଗଲାଣି, ଧୀରେ ଧୀରେ ସେ ଆହୁରି ତ୍ୱରାନ୍ୱିତ ହେଉଛି। କିନ୍ତୁ ଟେଣ୍ଟେଟିଭଲି କ'ଣ ଲାଗୁଛି, କେବେ ସୁଦ୍ଧା ଗୋଟେ ଟାର୍ଗେଟ ଆମେ ରଖିପାରିବା ବା ଲୋକମାନଙ୍କ ନଜରକୁ ଆସିପାରିବ, ମନରେ ରହିପାରିବ ଯେ ହଁ, 2000 ବର୍ଷ 2026ର କୋଉ ମାସ ସୁଦ୍ଧା ଇଲେକ୍ସନ ହେବା ପାଇଁ ଯାଉଛି, ଭୋଟ ଦେବେ ସେମାନେ?
ଦେଖନ୍ତୁ ସୁନନ୍ଦନ, ଯାହା ତଥ୍ୟ କହୁଛି ଏବଂ ଯାହା ପାରିପାର୍ଶ୍ୱିକ ବା ପ୍ରାଇମା ଫେସି କହୁଛି ଯେ 26 ହେଉଛି ପ୍ରସ୍ତୁତିର ବର୍ଷ, 27 ପ୍ରଥମାର୍ଦ୍ଧ ହେଉଛି ନିର୍ବାଚନର ବର୍ଷ। 26ରେ ରାଜନୈତିକ ଦଳ କୁହନ୍ତୁ ବା ପ୍ରଶାସନ କୁହନ୍ତୁ, ଏମାନେ ପ୍ରସ୍ତୁତିର ବର୍ଷ ଆକୁ କହିପାରିବା ଆମେ ଯେ ସବୁ କ୍ଷେତ୍ରରେ ରାଜନୈତିକ ଦଳ ପ୍ରସ୍ତୁତ ହେବେ, ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ 27ର ପ୍ରଥମାର୍ଦ୍ଧରେ ଇଏ ନିର୍ବାଚନ ଅନୁଷ୍ଠିତ ହେବ, ଯାହା ତଥ୍ୟ ସୂଚନା ଏବଂ ପ୍ରାଇମା ଫେସି କହୁଛି। ଆମେ ଅନୁମାନ କରି କହିପାରିବା ଯେ 27ର ପ୍ରଥମାର୍ଦ୍ଧରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ 26 ହେଉଛି ପ୍ରସ୍ତୁତିର ପର୍ବ। ସୁନନ୍ଦନ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। କେବଳ ଏ ବାବଦରେ ଲୋକମାନଙ୍କୁ ଅବଗତ କରିବା ପାଇଁ, ଏ ସୂଚନା ନେବା ପାଇଁ ମୁଁ ଚାହୁଁଥିଲି ଯେ ଲୋକମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରହୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ଏ ବୈଠକ ଆରମ୍ଭ ହେଲେ ପୁଣି ଆପଣଙ୍କଠାରୁ ଅପଡେଟ୍ ନେବ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଦର୍ଶକ ବନ୍ଧୁ ମନୋରଞ୍ଜନ ଯୋଶୀ ଯୋଡ଼ି ହେଇ ଅଧିକ ସୂଚନା ଏ ସନ୍ଦର୍ଭରେ ଆମକୁ ଦେଉଥିଲେ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।